ଲାଗୁଛି କାହିଁକି? ବୋଉ, ଏ ବୋଉ, ବୋଉ, କଣ ହେଇଛି ବୋଉର? ଫୋନ କଲି, ଫୋନ ଉଠିଲାନି, ଅଥଚ ମୁଁ ଆସି ଡାକୁଛି, ମୋ କଥାର ଜବାବ ନାହିଁ। କଣ ହେଇଛି ତନୁ? ଏ ତନୁ, କଣ ହେଇଛି? ତୋ ମୁହଁରେ ଖୁସି ନାହିଁ। ଏ ତନୁ, ବୋଉ, ବୋଉର କଣ ହେଇଛି? ତା ଦେହ ଭଲ ଅଛି ତ?
ବୋଉର କାହିଁକି କଣ ହବ? ବୋଉ ତ ଘର ଭିତରେ ବସିଛି।
ଘର ଭିତରେ ବସିଛି? ମୁଁ ଫୋନ କଲି, ଫୋନ ଉଠିଲାନି। ମୁଁ ସେ ଡାକୁଛି, ମୋ କଥାର ଜବାବ ନାହିଁ, ମୋ ସାମ୍ନାକୁ ଆସୁନି। ଏ ମା, ସେ ତନୁ, ତ ଆମ ଘରଟା ଏମିତି ସୁନସାନ ଲାଗୁଛି କାହିଁକି?
ଘରେ ନୁହଁ, ତମକୁ ଖୁସି ଦେବା ପାଇଁ ଏ ଘର, ଏ ପରିବାର ନୀରବତାର ସ୍ୱାଗତ ଶୁଣୁଛି।
ଖୁସି, ନୀରବତା, ସ୍ୱାଗତ, ଆରେ ସବୁ କଣ ପାଇଁ?
କଣ ପାଇଁ କରୁଛି? ଆଉ କେଇଦିନ ପରେ ତମେ ଚୌଧୁରୀ କମ୍ପାନୀର ଏମଡି ହବ। ବାପା ତ ସବୁ ପେପର ଫୁଲ କରିଦେଇଛି।
ଏଇ କଥା।
ଆଚ୍ଛା ଭାଇ, ତମେ ଚୌଧୁରୀ ବଂଶର ସବୁ ସମ୍ପତ୍ତିର ମାଲିକ ହେଇଯିବ ନା?
ମୁଁ ଏମିତି କଣ କରୁଛୁ?
ଆଉ କେଇଦିନ ପରେ ତମର ବାହାଘର ହବ। ଏ ଘରକୁ ତମ ସ୍ତ୍ରୀ ଆସିବ। ତମ ସ୍ତ୍ରୀ ଯଦି ଆମକୁ ଭଲ ନ ପାଏ, ଆମକୁ ଆଦର ନ କରେ?
ତନୁ, ଆରେ।
ଆଜି ସିନା ତନୁ ଜୀବନ ନ ଡାକିଲେ ତମ ତଣ୍ଟି ଶୁଖି ଯାଉଛି, ହେଲେ କାଲି କଣ ଆମ କଥା ତମର ମନେ ପଡିବ?
ଏ ତନୁ, ତୁ ଚୁପ୍ ହେଲୁ।
ଭାଇ, ମୁଁ ଖାଲି ଗୋଟେ କଥା ଜାଣିବାକୁ ଚାହୁଁଛି, ଏ ଘର ସମ୍ପତ୍ତି ହାତେଇ ନେବା ପାଇଁ ତମେ ଆମ ସହିତ ଏମିତି ନାଟକ କରୁନଥିଲ ତ?
ତନୁ।
ଆଉ କାଲି ସକାଳେ ଜୀବନ ଭାଇକୁ ତମ ରାସ୍ତାରୁ ହଟେଇବା ପାଇଁ ତମେ କେବେ ଇଚ୍ଛା କରିବନି ତ? କାହିଁକି ଚୁପ୍ ହେଇଯିବେ? ଏତେ ସବୁ ପ୍ରଶ୍ନ ଯେତେବେଳେ ଆମ ମନରେ ଉଠି ମାରିଲାଣି, ଆମେ ତମକୁ କଣ ଏମଡି ଚେୟାରରେ ବସିବା ଦେଖେଇ ପାରିବୁ? ହଁ, ତେଣୁ
ଏ ତନୁ, ଏମିତି କାରଣ ତୁ ମନରେ ଆସି ପଡୁଛି। ତନୁ, ଏ ନିଚ ଉଦ୍ଦେଶ୍ୟ ମୋର ଅଛି ବୋଲି ତୁ ଭାବି ପାରୁଛୁ? ମୁଁ ତୋ ଭାଇ, ତୋ ବଡ ଭାଇ, ତୋ ଈଶ୍ୱର ଭାଇ ମୁଁ। ଏ ତମମାନଙ୍କର ସ୍ନେହ ମମତା ଭାବନା ତୋ ସ୍ୱାର୍ଥପରତା, ତା ପୂର୍ବରୁ ମୁଁ ମରିଯିବାକୁ ଉଚିତ ମନେ କରିବି। ତନୁ, ମୋ ପ୍ରତି ଏସବୁ ଧାରଣା ଆସିବା ପୂର୍ବରୁ ତୋ ଭାବନାର ଖିଅ ଗୁଡାକ ଛିଣ୍ଡିଗଲାନି, ତୋ ମନ ବିଦ୍ରୋହ କରି ଉଠିଲାନି। ଏଇ ତନୁ, ତୋ ଜୀବନଟା ଅଟକି ଗଲାନି। ଶେଷରେ ତୁ ମତେ ଏମିତି ଉପରେ ଚିହ୍ନିଲୁ। କେମିତି ଏସବୁ କଥା ଗୁଡାକ ତୁ ପାଟିରୁ ବାହାରି ପାରିଲୁ?
ମୁଁ ସତ କହୁଛି ଭାଇ, ଆଜି ମୁଁ ମୋ ମନର କଥା ନୁହେଁ କି ମୋ ମୁହଁର କଥା ନୁହଁ।
ତାହେଲେ?
ବୋଉ, ଏସବୁ ବୋଉ କହୁଥିଲା। ମୁଁ ସତ କହୁଛି ଭାଇ, ତାଙ୍କୁ ଏମଡି ନ କରିବା ପାଇଁ ସେ ବାପାଙ୍କ ପାଖରେ ଜିଦ୍ କରିଛି। ଆଉ ସବୁ ସମ୍ପତ୍ତି ସେ ଜୀବନ ନାଁ କରିବା ପାଇଁ କହୁଛି। ସତ କହୁଛି। କାଳେ ତମେ ଭବିଷ୍ୟତରେ ଜୀବନ ଭାଇ ସହିତ ଶତ୍ରୁତା ଆଚରଣ କରିବ, ସେଥିପାଇଁ ସେ ତମକୁ ଏ ଘରୁ ବାହାର କରିବା ପାଇଁ ଚାହୁଁଛି। କହୁଛି, ଯଦି ଏତକ ନ ହବ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ସେଥିପାଇଁ ସେ ନ ଖାଇ ନ ପିଇ ସେ ଘର ଭିତରେ ଉପବାସରେ ରହିଛି। ତମେ ଗୋଟେ କିଛି କର ଭାଇ, ତମେ ଗୋଟେ କିଛି କର।
ଏଇ ତୁ ପାଗଳିଟା, ଏ ଗୋଟେ ସାମାନ୍ୟ କଥା ପାଇଁ ତୁ ଆଖିରେ ଲୁହ ଧାର ଗଡ଼ଉଛୁ। ଆଉ ମୋ ବୋଉ ତାର ଇଚ୍ଛା ପୂରଣ ନ ହବା ଆଶଙ୍କାରେ ସେ ଭୋକ ଉପାସରେ ନିଜକୁ କଷ୍ଟ ଦବ, ତୁ ଏ କଥା କେମିତି ଶୁଣି କହିଲୁ? ହେ ତନୁ, ରାମାୟଣର ରାମଚନ୍ଦ୍ର ରାଜସିଂହାସନରେ ବସିବା ପୂର୍ବରୁ ମାତା କୈକେୟୀଙ୍କ ପ୍ରରୋଚନାରେ ଦଶରଥଙ୍କ ସତ୍ୟ ରକ୍ଷା କରିବା ପାଇଁ ଯଦି 14 ବର୍ଷ ବନବାସ ଗଲେ, ଶ୍ରବଣ କୁମାର ନିଜ ଅନ୍ଧ ମା ବାପାଙ୍କୁ ଧରି ଯଦି କାନ୍ଧରେ ସାରା ଜୀବନ ବୁଲି ପାରିଲେ, ତାହେଲେ ମୁଁ କଣ ମୋ ପାଇଁ ଏତିକି କରିପାରିବିନି? ତୁ ଜମା ବ୍ୟସ୍ତ ହନା। ଯା, ତୁ ଖାଇବା ରେଡି କରିବୁ। ମୁଁ ଆଜି ମୋ ନିଜ ହାତରେ ମୋ ବୋଉକୁ ଖୁଆଇଦେବି। ଯା। ହେ ଈଶ୍ୱର, ତୁମେ କାହିଁକି ସୁନ୍ଦର ମହାଯୁଦ୍ଧ ଆରମ୍ଭ କରିଲ, ଏ ଆରମ୍ଭର ଶେଷ କୋଉଠି? ତମେ ହିଁ ପ୍ରାଣକର୍ତ୍ତା, ତମେ ହିଁ ଉଦ୍ଧାରକର୍ତ୍ତା, ତମେ ହିଁ ସଭିଙ୍କ ଭାଗ୍ୟ ବିଧାତା। ମୋ ଭାଗ୍ୟରେ ଭବିଷ୍ୟତ ପାଇଁ ଏଇ ଉପହାର ରଖିଛ ଯେ ସ୍ୱାର୍ଥପରତାକୁ ଅବଲମ୍ବନ କରି ମୁଁ ମଣିଷର ପଶୁ ପାଲଟି ଯିବି, ସମସ୍ତଙ୍କର ସ୍ନେହର ମିଠା ସମ୍ପର୍କରେ ମୁଁ ବିଷ ଭରିଦେବି। ନାଇଁ ନାଇଁ ଈଶ୍ୱର, ମତେ ତୁମେ ପାରିବେନି ଈଶ୍ୱର, ମତେ ତମେ କ୍ଷମା କରିଦେବ, କ୍ଷମା କରିଦେବ ଈଶ୍ୱର। ତମର ଅମାନୁଷିକ ନିର୍ଦ୍ଦେଶକୁ ମୁଁ ମାରିବା ପୂର୍ବରୁ ମତେ ମାରି ଦିଅ ଈଶ୍ୱର, ମତେ ତମେ ମାରି ଦିଅ। ନଚେତ ମୋ ବୋଉକୁ ତୁମେ ଏ ସ୍ନେହ ମମତାର ଲଢେଇରେ ବିଜୟୀ କରିଦିଅ। ଏତିକି ତମ କର କମଳରେ ପ୍ରାର୍ଥନା। ମୁଁ ତୋ ପାଖକୁ ପାଖକୁ ଯିବାକୁ ଚାହୁଁଛି, ଅଥଚ ତୁ ମୋ ଠାରୁ ଦୂରେଇ ଯାଉଛୁ କାହିଁକି ଲୋ? ଏ ବୋଉ, ଏ କାହିଁକି ତୁ ମତେ ଏତେ ଶାସ୍ତି ଦଉଛୁ? ଏ ବୋଉ, ମୋ କଥା ତୋତେ କିଛି ଶୁଭୁନି ନା ନ ଶୁଣିବା ପାଇଁ ତୁ ପ୍ରତିଜ୍ଞା କରୁଛୁ? ମୁଁ ସତ କହୁଛି ବୋଉ।
ଡାକିଲା ତ ବୋଉ ବୋଲି ତୋ ମୁହଁରୁ ବୋଉ ଡାକ ଶୁଣିବାକୁ ମତେ ଭଲ ଲାଗୁନି। ମୁଁ କଣ ତତେ ଗର୍ଭରେ ଧରି ଜନ୍ମ ଦେଇଛି ଯେ ମୁଁ ତୋର ବୋଉ ହେଇଯିବି?
ଜନ୍ମ କରିଦେଲେ କଣ ବୋଉ ଡାକିବାର ଅଧିକାର ମିଳେ?
ମୁଁ କେବଳ ସେଇଆ ଜାଣିଛି।
ତାହେଲେ ଆଜି ଯାଇ ତ ମୁଁ ବୋଉ ଡାକ ଡାକି ଆସିଥିଲି।
ସେ ଡାକରେ ପୂର୍ଣ୍ଣଚ୍ଛେଦ ପକେଇ ଦେ।
ମାର ସ୍ନେହ ମମତାରେ ତୁ ଏତେ ବଡ ପୂର୍ଣ୍ଣଚ୍ଛେଦ ପକାଇ ଦିଏନି, ତୁ ଏତେ ବଡ ନିଷ୍ଠୁରତା ସହାୟ ଦେଲି ମୁଁ।
ଥରେ ତ କହିଲି ତୁ ମତେ ବୋଉ ବୋଲି ଡାକେନା। ବାରମ୍ବାର ବୋଉ ଡାକି ମୋ କଲିଜାରେ ନିଆଁ ଲଗାଇ ଦଉଛୁ କାହିଁକି? ତତେ ବଡ କରିବା ପାଇଁ ମୁଁ ଚୁକ୍ତି କରିଥିଲି, ତୁ ବଡ ହେଇଗଲୁ, ବାସ୍ ମୋ ଚୁକ୍ତି ସରିଗଲା।
ମୁଁ ତ ମୁକ୍ତି ପାଇନି।
ମୁଁ କଣ ମଲେ ତୁ ମୁକ୍ତି ପାଇବ?
ବାସ୍, ଆଉ କିଛି କହନା, କିଛି କହନା ତୁ। ମୁଁ ପଛେ ସାରା ଜୀବନ ମୁକ୍ତି ନ ପାଏ, ହେଲେ ମୁଁ ଆଜି ତତେ ମୁକ୍ତି କରିଦେବି। ଏ ବୋଉ, ଏ କିଛି ସମୟର କଥାବାର୍ତ୍ତା ପାଇଁ ତୁ ମତେ ବୋଉ ଡାକିବାରୁ ବଞ୍ଚିତ କରିବୁନି। ତତେ ମୁଁ ଏତିକି
ଠିକ ଅଛି, ତାହେଲେ କଣ କହିବା କଥା କହ। ଯେତେ ନିନ୍ଦା ଅପମାନ ତୋ ମନକୁ ଆସୁଛି କହିଯା। ଘୃଣାରେ ମୋ ଉପରକୁ ଛେପ ପକେଇଲେ ବି ମୁଁ ସହିଯିବି।
ନାଇଁ, ମୋ ପୁଅ କଣ ତା ମାକୁ ଘୃଣାରେ ଛେପ ପକେଇ ନା ନିନ୍ଦା ଅପମାନ ଦିଏ ଯେ ମୁଁ ଦେବି? ମା ତ ଅମୃତର ବାରି ଧାରା, ସ୍ନେହ ମମତାର ମହାସମୁଦ୍ର।
ମୁଁ କିନ୍ତୁ ତୋ ପାଳିତ ମା।
ନାଇଁ ଲୋ ବୋଉ, ମା ଏମିତି ଗୋଟେ ଶବ୍ଦ ଯାକୁ ଜନ୍ମିତ ପାଳିତ କହି ଭାଗ ଭାଗ କରାଯାଏ। ତା ହୋଇଥିଲେ ଯଶୋଦା ମା ଆଜି ସାରା ବିଶ୍ୱରେ ପୂଜା ପାଉନଥାନ୍ତି। ଏ ବଂଶର କାହାରିକୁ ଦର୍ଶନ ନ ଦେବାର କାମନା କରି।
ଈଶ୍ୱର!
ଈଶ୍ୱର ତ ପୁଅ ଲୋ ବୋଉ, ମୋର ସୁଖ ପାଇଁ, ମୋର ଇଚ୍ଛା ପାଇଁ, ମୋର ଖୁସି ପାଇଁ ମୁଁ କଣ ଏତିକି କରିପାରିବିନି? ତାହେଲେ ଏ ପୁଅ ମୁଁ ତୋର, ଏ ପୁଅ। ହେଲେ ବୋଉ, ବୋଉ, ଏ କଥାଟା ଏ ବୋଉ, କାହିଁକି ଲୋ, କାହିଁକି ମତେ ଅପରାଧୀ କରିଦଉଛୁ? ଭୁଲ, ମାର ହାତ ସନ୍ତାନ ଉପରେ ରକ୍ଷା କବଚ ସାଜେ। ସେଇ ହାତକୁ ତୁ ଖାଇବୁ ଚାଲ, ଚାଲ, ଖାଇବୁ ଚାଲ।
ନାଇଁ, ମୁଁ ଏବେ ଖାଇବିନି, ମତେ ଭୋକ ନାହିଁ, ଖାଇବିନି।
ତନୁ କହୁଥିଲା ସକାଳୁ ତୁ କିଛି ଖାଇନୁ। ଚାଲ, ଖାଇବୁ ଚାଲ।
ନାଇଁ, ମୁଁ ଖାଇବିନି, ମତେ ଭୋକ ନାହିଁ।
ଖାଇବୁ ଚାଲ। ଏ ଦେଖୁନ, ତୁ ଖାଇନୁ ବୋଲି ତନୁ ପରା ଖାଇବା ଆଣି ଛିଡା ହୋଇଛି। ତୋ ଉପାସିଆ ପେଟର ଯନ୍ତ୍ରଣାକୁ ସହି ନପାରି ଏ ଦେଖୁନ, ଏ ସେ କେମିତି ଥର ଥର ଆଖି ତାର ଲୁହ ବୋହୁଛି। ଏବଂ ବୋଲ, ଚାଲ ଚାଲ, ଆମେ ସମସ୍ତେ ମିଶି କରି ଖାଇବା। କାଲିଠାରୁ ଆମେ ଯେତେବେଳେ ପରସ୍ପର ଠାରୁ ଅବଶିଷ୍ଟ ଜୀବନ ପାଇଁ ଅଲଗା ହେଇଯିବା, ଏମିତି ଆଉ ସୁଯୋଗ ଆସିବ କି ନାହିଁ କିଏ ଜାଣେ। କରିଲେ ଏଇଟା ଆମ ସମ୍ପର୍କର ଶେଷ ପାଉଣା। କାହିଁକି ନା କାଲିର ବନ୍ଧନ ଆଜିର କଳା ଚନ୍ଦନ।
ତୋର ସେଇ ଆଦିବାସିଆ କଥା ଶୁଣିବାକୁ ସବୁ।
କାହିଁ, ତୁ ଏମିତି କଣ ହେଇଗଲୁ କି? ଶୁଣ, ତୁ କନେଷ୍ଟବଳକୁ ମୁଁ କନେଷ୍ଟବଳ। ବୟସ ହିସାବରେ ତୁ ମତେ ସମ୍ମାନ ଦେଇ କଥାବାର୍ତ୍ତା କରିବୁ। ଆଉ ମୋ ଅର୍ଡର ମାନି ମଧ୍ୟ ଚଳିବୁ।
ସମ୍ମାନ?
ହଁ।
ସମ୍ମାନ?
ହଁ।
ଆରେ, ଶିକ୍ଷାଗତ ଯୋଗ୍ୟତାରେ ପରା ମୁଁ ତମଠୁ ବେଶୀ ଅଛି, ସେଥିପାଇଁ ପ୍ରମୋସନଟା ଆଗ ମୋର ହବ।
ହଁ, ତୁ ତ କହିଦେଲେ ଆଉ। ଶଳା, ସପ୍ତମରେ ସାତ ଥର ଫେଲ।
କାହିଁକି ଦେଖିଥିବୁ।
କହିଲା ମୁଁ ଅଧିକା ପଢିଛି। ଆରେ, ପୋଲିସ ଚାକିରି ପରା ଯୋଗ୍ୟତା ଦେଖିକି।
ହୁଏ ପ୍ରମୋସନ। ବୟସ ଦୃଷ୍ଟିରୁ ଅଭିଜ୍ଞତା ମୋର ଅଧିକ। ଆଉ ପ୍ରମୋସନଟା ମଧ୍ୟ ମୋର ମୁଣ୍ଡ ଉପରେ ଧକ ଧକ ବାଜିଲା।
ମୁଣ୍ଡ ଉପରେ ଧକ ଧକ ହଉଛି?
ହଁ।
ଧକ ଧକରେ ଅଟୋମେଟିକ ମୁଁ ବନ୍ଦ କରିଦେବି।
ହଁ, ତୁ ଏମିତି ଧକ ଧକ ମୋର ବନ୍ଦ କରିଦେବୁ?
ନାଇଁ।
ତୁ ଏମିତି କିଏ କି? କହିବେ ଶଳା, ତୁ ମୋ ଧକ ଧକ ବନ୍ଦ କରିଦେବାକୁ କିଏ ସେ?
ହଁ।
ହଁ।
ଆରେ, ସାହସ ଅଛି ତ ମୋର କେସ୍ ମତେ ଡାକୁଛ ପଡେ।
ଆରେ, ମୁଁ ବି କମ ନୁହେଁ। ଧର୍ଷଣ କେସରେ ମତେ ଡାକନ୍ତି। ମୋର ଏ ବିଚକ୍ଷଣ ବୁଦ୍ଧି ଯୋଗୁଁ ଧର୍ଷଣକାରୀ ମଧ୍ୟ ଖସି ପାରନ୍ତି।
ଆଉ ଚୋରି ଡକାୟତି କେସରେ?
ହଁ।
ଆରେ, ବଡ ବାବୁ ମତେ ତାରିଫ କରନ୍ତି।
ଆରେ, ତତେ ସିନା ଖାଲି ତାରିଫ କରନ୍ତି। ଅଫିସ ଫାଇଲରେ ରେକର୍ଡ ମୋର ଅଛି ରେ ପୁଅ। ହଁ।
ତମେ
ଆଜ୍ଞା, ତୁ ତ ତାଳି ପକେଇବୁ। ହଁ।
ଆସିଲାନି ଆଉ ଏତେ ଲେଟ୍।
ଗୋଟେ କିଏ ଆଇଲେଣି?
ଆପଣ କିଏ କିରେ ମା?
ମୁଁ ଲବଙ୍ଗ।
ଲବଙ୍ଗ?
ଏ, ମୁଁ ତାକୁ ଡେଲି ପାନରେ ଚୋବେଇ ଖାଏ।
ଶଳା, ଇଏ ସେ ପାନ କିଆ ଲବଙ୍ଗ ନୁହେଁ ବେ ଶଳା। ଇଏ ହଉଛି
ଓ, ଥାନା ବାବୁ ନଥାନ୍ତୁ, ଆମେ ଦି ଜଣ ଅଛୁ ପରା।
ତମେ ଯାହା କହିବା କଥା ଆମକୁ କୁହ, ଆମେ ତମର ସବୁ ଦୁଃଖ ମୋଚନ କରିଦେବୁ।
ଏ, ଶୁଣ ଶୁଣ ଶୁଣ, ଯଦି ବାହାର କେସଟା ହେଇଥିବ ସିଏ ହ୍ୟାଣ୍ଡେଲ କରିବ, ଆଉ ଭିତିରିଆ କେସ୍ ହେଇଥିବ ହେଲେ ସେଇଟାକୁ ମୁଁ ବରାବର ହ୍ୟାଣ୍ଡେଲ କରିବି।
ଯଦି ବାହାରି କେସ୍ ସିଏ ଟେକଅପ୍ କରିବ, ଆଉ ଯଦି ଭିତର କେସ୍ ହେଇଥିବ, ଦରକାର ପଡ଼ିଲେ ଡବଲ ତଳ ଉପର ମୁଁ ସବୁ ସମ୍ଭାଳିବି।
ନା, ମୁଁ ଆସିଥିଲି।
ଆସିଥିଲ? ଆଉ ଭଲ କର ଆସିଛ। ତାହେଲେ ଆଗେ କୁହ, ତମ ସ୍ୱାମୀ ତମକୁ କଣ ପାଇଁ ନିର୍ଯାତନା? ଧର୍ଷଣ କେସ୍ ଲଗେଇ ଏମିତି ଦଫା ଲଗେଇ ଦେବି, ପୁଅ ଜୀବନ ଯାକ ଆଉ ବାହାରି ପାରିବନି। ଜୀବନ ଯାକ ତ ବାହାରିବନି, ଆଉ ତା ସ୍ତ୍ରୀ ମନ ମଧ୍ୟ ପଡିବନି କି ଆଉ କାହା ମଥାରେ ଶଙ୍କା ଛାଡ଼ିଦେବାକୁ ସମୟ ପାଇବନି।
ଓ, ରହିଯା। ଆ ମୁଣ୍ଡରେ ଟୋପାଏ ସିନ୍ଦୁର ନାହିଁ। ଶଳା, ଇଏ ଆଉ କା ମନା କଣ ଦେଖିବାକୁ?
ତା ମାନେ ତମେ ବାହା ହେଇନ?
ମୁଁ କଣ ବାହା ହେଲା ପରି ଦିଶୁଛି?
ହେଲଣି? ହୁଁ।
ତାହେଲେ ଧର୍ଷଣିଆ କେସ୍ ହେଇଥିବ।
ନା, ମୁଁ ଧର୍ଷଣ ହେଇନି।
ତାହେଲେ କିଏ ସେ ଅଭଦ୍ର ତମ ଭଳି ଗୋଟେ ସୁନ୍ଦରୀ ଝିଅକୁ ଧର୍ଷଣ କରିବା ପାଇଁ ଚେଷ୍ଟା କରୁଥିଲା? ତା ନାଁଟା କୁହ।
ରହ ବା।
ଥାନାରେ ପୁରେଇ ଏମିତି ଘାଣ୍ଟି ଦେବି ଯେ ସେ ମାଇକି ଅଣ୍ଡିରା ବି ଚିହ୍ନି ପାରିବନି।
ଏ ରହ ବା, ସତ ତାଡ଼ି ପକେଇଲା ପରି ହଉଛି ଆଉ। ହଁ, ଆଚ୍ଛା, ତମ ଶାଢୀ ତ ଚିରିନି, କାଇଁ ବ୍ଲାଉଜ ଫାଟିନି, କାଇଁ ଗାଲ ତ ଖଣ୍ଡିଆ ହେଇନି। କିରେ ନଡୁଆ?
ହଁ।
ଆରେ, ଶାଢୀ ଚିରିନି, ଚଡ଼ି ଫାଟିନି, ବ୍ଲାଉଜ ଫାଟିନି, ଗାଲ ଖଣ୍ଡିଆ ହେଇନି।
ନା। କିଛି ହେଇନି।
ଆକୁ କଣ କିଏ ଧର୍ଷଣ କରୁଥିଲା ଅଧ କିଲୋମିଟର ଦୂରରୁ ଥାଇ?
ନା ନା, ସେମିତି କେହି ଚେଷ୍ଟା କରିନାହାନ୍ତି।
ହଁ। ତାହେଲେ ମୁଁ ନିଜେ ଯାଇ ସୁରକ୍ଷା ଦେବି।
ଆଉ ଯଦି ତମେ ରାସ୍ତାରେ ଗଲାବେଳେ ଯଦି କୋଉ କୋଉ ବୁଲା କୁକୁର ତମକୁ ଲାଇନ ମାରୁଥାଏ, ତାହେଲେ ମୁଁ ତମ ସାଥିରେ ଚାଲିଯିବି।
ନା, ତୁ କଣ ପାଇଁ ଯିବୁ ତାଙ୍କ ସାଥିରେ?
ଏ ଆରେ, ପୋଲିସ ବାଲା ସାଥିରେ ଗଲେ କି ଆଉ ଭୟ ଲାଗିବନି ତମକୁ।
ହଁ?
ଆଉ ସାଥିରେ ସାଥି ମିଳିଯିବ ଆଉ।
ମନେ ମନେ ଗୁଡ ଖାଉଛୁ ଆଉ।
ତମେ ତ ଭାରି ବଡ ବଡ ରସଗୋଲା ଖାଉଛ।
କାଇଁ, ତମେ କୋଉଠି ଦେଲ ଯେ ମୁଁ ପୂରେଇ ଦେଲି?
ଏ, ଚୁପ୍ କର।
ହଁ?
ସେତିକି ଗଲା, ଗପି ଚାଲିଛ, ଗପି ଚାଲିଛ, ଗପି ଚାଲିଛ। ପାଲା ବାଲା ଭଳି ଗାଇ ଚାଲିଛ, ଗାଇ ଚାଲିଛ, ଗାଇ ଚାଲିଛ।
ଏ, ନାଇଁ ନାଇଁ ନାଇଁ, ଆମେ ପାଲା ବାଲା ନୁହଁ, ଆମେ ପୋଲିସ ନା।
ବୟସ ଦୃଷ୍ଟିରୁ ମୁଁ ସିନିୟର, ସିଏ ଜୁନିୟର।
ଏ, ମୋ ବୟସ ଟିକେ କମ, ସେ ବୟସ ଟିକେ ଅଧିକ।
ସେ ଦୃଷ୍ଟିରୁ ମୋର ଅଭିଜ୍ଞତା ବେଶୀ, କାମ ମୋର ବୋଧେ ବେଶୀ। ସେଇଟା ପିଲାଟା କିଛି ଜାଣୁନି। ସପ୍ତାହକୁ 7 ଦିନ ଯାକ 7 ଥର ଶେଯରେ ମୁତି ଦଉଛି।
ସପ୍ତାହରେ ଯଦି ଗୋଟେ ଥର ଛେଳି ମାଂସ ଖାଉଛ, ଲାଟ୍ରିନ୍ ଘରେ ପରେ ଯାଇକି ମାସ କାଳେ
ସତ୍ୟ ଦେଖିଲା ଭଳି କଥାବାର୍ତ୍ତା କରିବ। ହଁ।
ସାର୍ ଆସିଲେ।
ଏ,
ସାର୍।
ଲବଙ୍ଗ ମାରିଆ।
ଆଜ୍ଞା ସାର୍।
ଆଜି ଜଏନ୍ କରିବୁ?
ଆଜ୍ଞା ସାର୍।
ଲକ୍ଷ୍ମଣ।
Yes sir.
ତୁ ପରା ସେ ହୋମଗାର୍ଡ କ୍ୱାର୍ଟରରେ ରହୁଛୁ?
ପୁରା ସବୁ ସଫା କରିଦେଇଛି ସାର୍।
ତୋ ଜିନିଷ ପତ୍ର କାଢି ଦେଇ କ୍ୱାର୍ଟର ଏଇ ମୁହୂର୍ତ୍ତରେ ଖାଲି କର।
ହଁ, କରିବି ଆଉ।
ଏବେ ଜାଣିଲ ତ?
ଶଳାକୁ ମାରିଦେବି।
କାହାକୁ? ହୋମଗାର୍ଡକୁ?
ନାଇଁ, ନିଜକୁ।
ମରିଯା।
ଶେଷ ପୂର୍ଣ୍ଣାହୁତି ପାଇଁ ଚେଷ୍ଟା। ବିଚିତ୍ର ବିଚିତ୍ର ତୁମର ଚିନ୍ତାଧାରା ଆଉ ବିଚିତ୍ର ତୁମର ଯୋଜନା।
କିନ୍ତୁ ତମେ କଣ ଆସିଛ?
ଶାଢ଼ୀ ଆଣିଛି ମଙ୍ଗଳର ଶୁଭ ସଂକେତ ନେଇ।
ଏଇ, ମୁଁ କିନ୍ତୁ
ଏଠି ରହିଲେ ତମର କିଛି ଅସୁବିଧା ହବନି ନା? ମୁଁ ଆଜି ଆସିଛି ତମକୁ କିଛି ଜବରଦସ୍ତ କରିବା ପାଇଁ ନା ଆସିଛି କିଛି ଧନ ଦେବା ପାଇଁ। ଖାଲି ଏସବୁ ଜିନିଷ ଆଣିଥିଲି।
ନା, ସେସବୁ ମୋର କିଛି ଦରକାର ନାହିଁ।
ଆଉ ଯୋଉଟା ମୋ ଦରକାର ସେଇଟା ତୁ ଦେଇପାରିବୁନି। ସମସ୍ୟାର ସମାଧାନ ହବ କେମିତି?
ହେଲେ ତମେ ତ କହୁଥିଲ।
ମୋ କହିବାର କଥାଟା ପଢା ଗଣିତ ବହିଟାରୁ କଣ ଏତେ ଅଧିକ ଯେ ଯାହାର ଉତ୍ତର ପାଇବା ପାଇଁ ମତେ ମାସ ମାସ ଅପେକ୍ଷା କରିବାକୁ ପଡିବ? କଥା ଥିଲା ତୋ ବିଶ୍ୱାସର, ଯୋଉ ବିଶ୍ୱାସରେ ମୁଁ ତତେ ତୋର ସର୍ବନାଶ ନ କରି ତତେ ଛାଡି ଦେଇଥିଲି ଅକ୍ଷତ ଅବସ୍ଥାରେ। କଥା ଥିଲା ମୋ ଭଲ ପାଇବାର, ମୋ ଭଲ ପାଇବା ମତେ ଦିନେ ମିଳିଯିବ। ହେଲେ ମୁଁ କେମିତି ଜାଣିବି ମୋ ଭଲ ପାଇବା, ମୋ ପ୍ରେମକୁ କବର ଦେବାକୁ ଯାଇ ତମେ ଭାଇ ଭଉଣୀ ଦିଟା ଏଠି ନିଜେ କବର ଦେବା ପାଇଁ ରେଡି ହଉଛ?
ରାସ୍ତା ନାହିଁ।
ମୁଁ କିନ୍ତୁ ଆଉ ତମ ରାସ୍ତାକୁ କେବେ ଆସିବିନି। ମୋ ରାସ୍ତାରେ ମୁଁ ସବୁଦିନ ପାଇଁ ଫେରିଯିବି। ଆଜି ପରଠୁ ମୁଁ କେବେ ବି ତମ ରାସ୍ତାରେ ଆସିବିନି। ଆଉ ଏସବୁ ରହିଲା, ଭାବି ନବ ଏଇଟା ମୋ ପ୍ରେମର ଶେଷ ପାଉଣା। ଆସୁଛି।
ଶୁଣ, ଏସବୁ ଆମର ଦରକାର ନାହିଁ।
କେହି କାହା ପରିସ୍ଥିତିକୁ ଏଠି ବୁଝିବାକୁ ଚେଷ୍ଟା କରୁନାହାନ୍ତି।
ଦେଖ, ଶୁଣ।
କଣ ଆଉ ଦେଖିବି, କଣ ଆଉ ଶୁଣିବି? ଆଜିଠାରୁ ମୋ ପାଇଁ ଦେଖିବା ଶେଷ ଆଉ ଶୁଣିବା ବି ଶେଷ। କିନ୍ତୁ ଏ ଶେଷ ସମଷ୍ଟିକୁ ପୁଞ୍ଜି କରି ମୁଁ ଖାଲି ଏତିକି କହିବି, ମୁଁ ଲଗ୍ନକୁ ଭଲ ପାଏ, ଭଲ ପାଉଥିବି ମରିବା ଯାଏ। ଆସୁଛି। ମନେ ରଖିଥିବ, ଗଛ ମରିଗଲେ କାଠ, କାଠ ଜଳିଗଲେ ଅଙ୍ଗାର, ଆଉ ଅଙ୍ଗାର ଲିଭିଗଲେ ପାଉଁଶ। ଯେମିତି ପାଉଁଶ ପବନ ଉଡ଼ିଗଲେ ଗଛର କେମିତି ସତ୍ତା ନଥାଏ, ସେମିତି ମଣିଷର ମନଟା ଥରେ ମରିଗଲେ ମଣିଷର ହୃଦୟଟା ନିଃସ୍ୱ ହେଇଯାଏ। ନିଃସ୍ୱ ମନରେ ଥାଏ ନା କିଛି ଆଶା ନା କିଛି ଆକାଂକ୍ଷା, ଖାଲି ବଞ୍ଚି ରହେ, ଖାଲି ବଞ୍ଚିବା ପାଇଁ।
ଦିଅ ସବୁ କବାଟ ଝରକା, ଏ ଘର ରତ୍ନ ଯେମିତି ବାହାରକୁ ନ ଯାଇପାରେ। ଆରେ ତମକୁ କଣ ମୋ କଥା ଶୁଭୁନି? ଆରେ କୁଆଡେ ଗଲ ସମସ୍ତେ? ଆରେ ଶୀଘ୍ର କବାଟ ବନ୍ଦ କରିଦିଅ। ତୁମେ ସେ ଶାନ୍ତିରେ ନିଆଁ ଲଗେଇ ଦେଇଛ, ତମେ ଶାନ୍ତିଟାକୁ ଜାଳି ପୋଡ଼ି ପାଉଁଶ କରିଦେଇଛ।
ତମ ପାଇଁ ଯୋଉଟା ଶାନ୍ତି, ସେଇଟା ମୋ ପାଇଁ ଅଶାନ୍ତି, ଆଉ ମୋ ପାଇଁ ଯୋଉଟା ଅଶାନ୍ତି, ସେଇଟା ତମ ପାଇଁ ଶାନ୍ତି।
ତା ବୋଲି ତମେ କଣ ଈଶ୍ୱରକୁ ଘରୁ ବାହାର କରିଦବ?
ନା, ମୁଁ ତାକୁ ବାହାର କରିଦଉନି, ତା ନିଜ ଇଚ୍ଛାରେ ସେ ଚାଲି ଯାଉଛି।
ସୁଧା, ତମେ କଣ ତମ ଇଚ୍ଛାରେ ତାକୁ ଟିକେ ଅଟକେଇ ପାରିବନି?
ଓହୋ, କାହିଁକି ଏମିତି ଯୁକ୍ତି କରୁଛ କହିଲ? ଏମିତି ଯୁକ୍ତି କରି ତମେ କଣ ଆଉ ଗୋଟିଏ ରାମାୟଣ ସୃଷ୍ଟି କରିବାକୁ ଚାହୁଁଛ?
ସୁଧା!
କଣ ସୁଧା? ନାଇଁ ନାଇଁ, କଣ ସୁଧା?
ଚାହୁଁଛି ନୁହଁ, ତୁ ରାମାୟଣ ସୃଷ୍ଟି କରିସାରିଛୁ, ଖାଲି ଭୋଗିବାଟା ବାକି ଅଛି। ତୁ ଅପେକ୍ଷା କର, କାଲି ଠାରୁ ସେସବୁ ତୁ ଅଙ୍ଗେ ଲିଭେଇବୁ।
କାଲି କାହିଁକି? ତୋର ଯଦି ଇଚ୍ଛା ହଉଛି, ତାହେଲେ ଏବେ ଏଇ ମୁହୂର୍ତ୍ତ ଠାରୁ ତୁ ମୋ ମୁହଁକୁ ଛେପ ପକେଇବା ଆରମ୍ଭ କରିଦେ।
ଛେପ ପକେଇଲେ ମଣିଷର ପ୍ରକୃତି ବଦଳିଯାଏ। ଯଦି ବଦଳି ଯାଆନ୍ତା, ତାହେଲେ ସେତିକି କରିବା ପାଇଁ ମୁଁ କୁଣ୍ଠାବୋଧ କରିନଥାନ୍ତି। କାହିଁକି ନା ତୁ ଆଉ ମଣିଷ ହେଇନେ, ତୁ ଗୋଟେ କଞ୍ଚା ଡାହାଣୀ।
କଣ କହିଲୁ? କଣ କହିଲୁ? ମାକୁ ତୁ କଞ୍ଚା ଡାହାଣୀ କହିବୁ? ତୋର ଏତେ ସାହସ?
ଏ ସୁଧା, ତା ବୋଲି ତମେ ଏତେ ବଡ ଝିଅଟାକୁ ହାତ ଉଠେଇ ମାଡ଼ ମାରିବ?
ସେଥିପାଇଁ ତ ଅନ୍ତତଃ ପକ୍ଷେ ସେ ଧନ୍ୟବାଦର ପାତ୍ର ହେଇଯାଉଛି। କାହିଁକି ନା ସେ ତା ସମ୍ପର୍କକୁ ଜୋର କରି ତା ଅଧିକାର ସାବ୍ୟସ୍ତ କରିଛି। ହେଲେ ତମେ କଣ କରିଛ? ତମ ପତ୍ନୀ ଉପରେ ତମେ ଅଧିକାର ଜାହିର କରିଛ।
ଆରେ ଅଧିକାର ଥିଲେ ବି ମୁଁ କଣ କରିପାରିବି?
ଏଭଳି ସ୍ୱାର୍ଥପର ପତ୍ନୀକୁ ହାତ ଉଠାଇ ମାଡ଼ ମାରି ଅଧିକାର ସାବ୍ୟସ୍ତ କରିଥାନ୍ତ ଆଉ କହିଥାନ୍ତ, ହୁସିଆର, ମୁଁ ହଉଛି ଏ ଘରର ମୁରବୀ, ଏ ଘର ପାଇଁ କେବଳ ମୁଁ ହିଁ ନିର୍ଦ୍ଦେଶ ଦେଇପାରିବି। ହେଲେ କଣ କରୁଛ ତମେ? କଣ କରୁଛ ତମେ? ତମେ ସ୍ୱାମୀ ସତ, ହେଲେ ପତ୍ନୀ ପାଇଁ ତମେ ଅଧିକାର ସାବ୍ୟସ୍ତ କରିପାରିନ। ତମେ ଗୋଟେ ମିଛୁଆ ସ୍ୱାମୀ।
ତାମାନେ ତୁ କହୁଛୁ ତୋ ବୋହୂଟା ଆତ୍ମହତ୍ୟା କରି ମରିଯାଉ?
ମରିଯା ତୁ। ମରିଗଲେ ଏ ଘରେ କିଛି ଅଭାବ ସୃଷ୍ଟି ହବନି କି ବାପା ପାଇଁ ଏ ବୟସରେ ସ୍ତ୍ରୀ ଦରକାର ନାହିଁ କି ଆଲୋକୀ ତୋଠାରୁ କ୍ଷୀର ଖାଉନି।
ସେଇଟା ଚଲଉଛି ଗଣେଶ ଯୋଉ କରୁଛି କମ୍ପିଟିସନ ଆଉ।
ହେଲେ ମୋ ବଡ ଭାଇ ଘରୁ ଚାଲିଗଲେ, ତାଙ୍କ ଅଭାବ ସଦା ସପତେ ଏ ଘରେ କେହି ବି ପୂରଣ କରିପାରିବେନି।
ମୁଁ କହୁଛି କଣ ଗାଲରେ ହାତ ଦେଲା ଯେ କଣ ଗାଲରେ ହାତ ଦେଲା।
ତାହେଲେ ଯା, ତୋ ସେ ବଡ ଭାଇ ବେକରେ ଛୁରୀ ମାର, ତାକୁ ଏ ଘରେ ରହିବା ପାଇଁ ଅଟକାଇ ଦେ। କିଏ ତତେ ବାଧା ଦଉଛି କି?
ଏବେ କିନ୍ତୁ ସେଠି ଭଲ ଭଲ ସିଙ୍ଗର
ତାହେଲେ।
କାହିଁକି ସୁଧା ଭାଇ? ଆରେ କାହିଁକି ମନ୍ଦବୁଦ୍ଧି କରୁଛ?
ବଢିଆ ଡାଇଲଗ ବୋଲୁଛି ଯେ।
ଆରେ ତମେ ଫେରିଆସ ସୁଧା ଭାଇ, ତମେ ଫେରିଆସ।
ନା,
ଦରକାର ପଡ଼ିଲେ ମୁଁ ଈଶ୍ୱରଙ୍କୁ ବୁଝେଇ ଦେବି।
ନା, ମୁଁ ଆଉ କେବେ ପଛକୁ ଫେରି ପାରିବିନି।
କୋଉ ସୁଖ ତମେ ଭୋଗିବାକୁ ଚାହୁଁଛ? କୋଉ ମହାରାଣୀ ହେବାକୁ ତମେ ଚାହୁଁଛ?
ଦିନେ ମୋ ସୁଖ ସମ୍ମାନରେ ପୋତି ହେଇଯାଇଥିଲି। ଆଜି ଯେତେବେଳେ ମୋ ନିନ୍ଦା ଅପବାଦକୁ ମୁଣ୍ଡରେ ମୁଣ୍ଡେଇ ବଞ୍ଚିବାକୁ ଇଚ୍ଛା କରିଛି, ବରଂ ଭଲ ହବ ସବୁ ଆକ୍ଷେପ ଆଉ କଟୁକ୍ତିକୁ ତମେ ସାଇତି ରଖିଥାଅ। ଜୀବନର ଶେଷ ପର୍ଯ୍ୟନ୍ତ ସମୟ ସୁବିଧା ଦେଖି ତମେ ମୋ ଉପରକୁ ଫୋପାଡ଼ି ଦଉଥିବ।
ଏ ବୋଉ, ତୁ ସେମିତି କହିଲୁ, ମୁଁ ତୋତେ ହାତ ଯୋଡୁଛି। ତୁ ଏତେ ନିଷ୍ଠୁର ହେଇଚାଲ, ତମ ବଡ ଭାଇକୁ ଏ ଘରୁ ବାହାର କରିଦେଲ। ଏ ବୋଉ, ମୁଁ ତ ବଡ ତୋର ପଡୋଶୀ, ଆଉ ତୋ ଝିଅର ଏତିକି ଅଳି ତୁ ପୂରଣ କରିଦେଲେ, ପୂରଣ କରିଦେଲେ।
ବୋଉ କହିଲେ ବି ମୁଁ ଏ ଘରେ ଆଉ ରହିବିନି।
କାହିଁକି ରହିବୁନି?
ଏମିତି ରହିବି, ଆଶ୍ରୟ ବଦଳିଗଲେ, ପୋଷାକ ବଦଳିଗଲେ, ପରିବେଶ ବଦଳିଗଲେ, ଖାଦ୍ୟ ବଦଳିଗଲେ ମଣିଷର ଜନ୍ମ ପରିଚୟ କଣ ବଦଳିଯାଏ?
ଈଶ୍ୱର!
ସମସ୍ତେ ନିଜର ଜନ୍ମ ପରିଚୟରେ ପରିଚିତ ହେବା ପାଇଁ ଭଲ ପାଆନ୍ତି। ହଉ ପଛେ ତାଙ୍କ ପରିଚୟ ଯେତେ ନିନ୍ଦିତ କି ଘୃଣିତ, ସେଇଟା ତାଙ୍କର ଆନନ୍ଦ ଆଉ ଖୁସି। ଏତେ ବର୍ଷ ପରେ ମୁଁ ଯେତେବେଳେ ମୋ ଜନ୍ମ ପରିଚୟକୁ ଖୋଜି ପାଇଛି, ମୁଁ ତାକୁ ହତଦର କରିବାକୁ ଚାହେଁନି। ବିଶେଷ କର ମୋ ଜନ୍ମ ପରିଚୟ ପାଇଁ ମୁଁ ଆଜି ନିଜକୁ ଗର୍ବ ଅନୁଭବ କରୁଛି। ଦୟାକର ମତେ ପଛକୁ ଫେରିଯିବାକୁ ଅନୁମତି ଦିଅ।
ନା, ତୁ ଭୁଲ କହୁଛୁ, ଭୁଲ କହୁଛୁ ତ। ଆରେ, ତୋର ପରିଚୟ ଭୁଲ। ତୋର ଗୋଟାଏ କଥା, ଏ ଘର ତୋର, ଏ ପରିବାର ତୋର, ଏ ସମ୍ପତ୍ତି ବି ତୋର।
ବାପା।
ତୁ ହଉଛୁ ଏ ଘରର ବଡ ପୁଅ।
ଏଇ ବାପା, ଅପ୍ରିୟ ହେଲେ ବି କଥାଟା ସତ। ଘର ପରିବାର ମୋ ପାଇଁ 2 ଦିନର କୁଣିଆ ଥିଲା। ବାକି ରହିଲା ଟଙ୍କା। ଏ ଘରର ଦାନା ଖାଇ ଯେତେବେଳେ ମୁଁ ଆଜି ଏତେ ବଡ ହେଇଛି, ଏ ଘର ପାଇଁ ତ ମୋର କିଛି କର୍ତ୍ତବ୍ୟ ଅଛି। ତେଣୁ ମୋ କର୍ମ, ମୋ କର୍ତ୍ତବ୍ୟ ଯଦି ଏ ଘରକୁ କିଛି ଅର୍ଥ ଉପାର୍ଜନ କରିଦେଇଛି, ତାହେଲେ ଏଇଟା ନିଜ ଅଂଶ ଏ ଘରର, ଏଥିରେ ମୋର କିଛି ବି ଅଧିକାର ନାହିଁ।
କିନ୍ତୁ ଭାଇ।
ଏଇ, ଭାଇର ସୁନା ଭଉଣୀ ହେଇ ତୁ ଏମିତି ଅମାନ୍ୟ ହବାଟା ଆଦୌ ଉଚିତ ନୁହଁ। ଏ ଭାନୁ, ସବୁ କଥାର ତୁ ସାକ୍ଷୀ। କାହିଁକି ମିଛ ବନ୍ଧନ?
ନାଇଁ ଈଶ୍ୱର, ନାଇଁ। ଆରେ, ଏଠି ମିଛ କିଛି ନାହିଁ, ଏଠି ସବୁ ସତ। ଆରେ, ତୁ ହଉଛୁ ଏ ଘରର ପୁଅ।
ହଁ ବାପା, ହେଲେ ଜନ୍ମିତ ନୁହଁ, ପାଳିତ।
ଆରେ, କଣ ହେଇଗଲା ସେଠୁ?
ମୋ ପରିଚୟ, ମୁଁ ଗୋଟେ ଅନାଥ ସନ୍ତାନ।
ଆରେ, ତୁ ଅନାଥ ଥିଲୁ, କିନ୍ତୁ ତୁ ହଉଛୁ ମୋ ବଡ ଭାଇଙ୍କର ଜନ୍ମିତ ସନ୍ତାନ।
ସାଉଣ୍ଡ କାମ ହେଇଥାନ୍ତା।
ଏ ଘରର ବଡ ପୁଅ ତୁ।
ଅଧିକାର ନଥିବା ମଣିଷଟାଏ କେବେ କାହାର ଉତ୍ତରାଧିକାରୀ ହେଇପାରେନି ବାପା।
ଅଧିକାର, ଅଧିକାର, ଅଧିକାର! ଆରେ, ଏଠି ଅଧିକାରକୁ ନେଇ ଯଦି ଝଡ଼ ସୃଷ୍ଟି ହଉଛି, ତାହେଲେ ମୁଁ କହୁଛି ଶୁଣ, ଏ ଘରର ସମସ୍ତ ଧନ ସମ୍ପତ୍ତିକୁ ମୁଁ ଦୁଇ ଭାଗରେ ବାଣ୍ଟି ଦଉଛି।
ନାଇଁ ବାପା, ମୁଁ ପଛେ ମରିଯିବି, ହେଲେ ଚୌଧୁରୀ ବଂଶର ଧନ ସମ୍ପତ୍ତିକୁ ମୁଁ କେବେ ବି ଅଲଗା କରିବାକୁ ଦେବିନି।
ଈଶ୍ୱର, ତାହେଲେ ତୁ କଣ ପାଇଁ ତମ କଥା ରଖୁନୁ?
ଏଇଥିପାଇଁ ଯେ ଏ ଘର ଛାଡ଼ି ଚାଲିଯିବା ପାଇଁ ମୁଁ ପରା ମୋ ବୋଉକୁ କଥା ଦେଇଛି।
ଈଶ୍ୱର!
ତାହେଲେ ଠିକ ଅଛି ଭାଇ, ମତେ ବି ତମ ସାଥିରେ ନେଇଯାଅ।
ନାଇଁ।
ମୁଁ ବି ତମ ସାଥିରେ ଚାଲିଯିବି ଭାଇ।
ନାଇଁ ଲୋ ତନୁ, ମୁଁ ଯେତେବେଳେ ଗୋଟେ ଅନାଥ, ମୋର ପରିଚୟ ନାହିଁ। ଏ ଲୋକମାନେ ସମସ୍ତେ ଜାଣିଲେ ଆମ ଦୁଇ ଜଣ ସମ୍ପର୍କକୁ କେତେ କଣ କରି ଆମ ମୁଣ୍ଡରେ ଲଦିବେନି। ଭୁଲିଯା, ଭୁଲିଯା ମତେ, ଏ ଅନାଥ ଭାଇଟାକୁ ତୁ ଭୁଲିଯା।
ଭାଇ! ଆରେ, ତୁ ଏ କଥା କହିପାରୁଛୁ? ଆରେ, ଇଚ୍ଛାରେ ପଡି ନୁହେଁ।
ଇଚ୍ଛା କରି ନୁହେଁ ବାପା, ପରିସ୍ଥିତି ମତେ ବାଧ୍ୟ କରୁଛି।
ଈଶ୍ୱର!
ମୁଁ ଯାଉଛି ବାପା, ଗଲାବେଳେ ଗଲା ପୂର୍ବରୁ ଏତିକି କହୁଛି, ମୋ ହିସାବରେ ଅବଶିଷ୍ଟ ଜୀବନ ପାଇଁ ତମ ସେବା ଶୁଶ୍ରୂଷାରୁ ବଞ୍ଚିତ କରିଥିବାରୁ ଏ ମତେ ତମେ କ୍ଷମା କରିଦେବ ବାପା। ମୁଁ ଭୁଲି ଯାଇଥିଲି, ସେ ବ୍ୟାଗରେ ଘରେ କିଛି ଦାମୀ ଜିନିଷ ମୁଁ ନେଇଯାଉନି, ଖାଲି ମୋର କେଇ ଖଣ୍ଡ ପୁରୁଣା ପ୍ୟାଣ୍ଟ ସାର୍ଟ ନେଇଯାଉଛି। ସେ ଘରେ ବା ରଖିଥିଲେ କେହି ତାକୁ ବ୍ୟବହାର କରିନଥାନ୍ତେ। ତେଣୁ ଏ ଘରର ଅଦରକାରୀ ଭାବି ମୁଁ ତାକୁ ନେଇଗଲେ କେହି ମତେ ଆପତ୍ତି କରିବେନି।
ଏ ଭାଇ, ତୁ ଏମିତି କଥା କେମିତି କହିପାରୁଛୁ ଭାଇ?
ଇଚ୍ଛା କରି ନୁହେଁ, ମୋ ପରିସ୍ଥିତି ମତେ ବାଧ୍ୟ କରୁଛି। ଯାଉଛି ଲୋ ବୋଉ। ଏ ବୋଉ, ତୁ ଏମିତି ଚୁପଚାପ ଛିଡା ହେଇଛୁ କାହିଁକି? ତୋ ସୁଖ, ତୋ ଖୁସି, ତୋ ସ୍ନେହ ପାଇଁ ମୁଁ ଯେତେବେଳେ ଯେ ଘର ଛାଡି ଚାଲି ଯାଉଛି, ମୋ ଆଖିରୁ ଲୁହ ଗଡଉଛୁ କାହିଁକି? ଏ ବୋଉ, ବୋଉଲୋ, ଗଲାବେଳେ ମୋ ମୁହଁକୁ ଚାହିଁ ପଦଟିଏ କଥା ହବନି?
କଣ ମୁଁ ତତେ କହିବି? ମୁଁ ତ ନିନ୍ଦା ଅପବାଦରେ ମାରୁ ରାକ୍ଷସୀ ଉପାଧି ପାଇସାରିଛି। ବଦନାମ ବର୍ଷାରେ ମୁଁ ତ ଓଦା ଜୁଡୁବୁଡୁ ହେଇ ଗାଧେଇ ସାରିଛି। ଆଉ କିଛି ସମୟ ପରେ କଳଙ୍କର ନିଆଁଟା ମତେ ଜାଳି ପୋଡ଼ି ପାଉଁଶ କରିଦବ। ଆରେ, ପାରୁଛୁ ତ ତୁ ମତେ ମୁକ୍ତି ଦେଇଦେ।
ତତେ ମୁଁ ମୁକ୍ତି ଦେଇଦେବି, ମୁକ୍ତି ଦେବି ତତେ ମୁଁ। ମୁଁ ଆଉ ଜମା ଡେରି କରିବିନି। ଏ ଘର ତଡ଼ି ଦେବାର ଦୁଃଖଟା ଆଉ କେହି ନ ବୁଝିଲେ ବି ତୋ ଦୁଃଖଟାକୁ ମୁଁ ଠିକ ବୁଝିପାରୁଛି।
କଣ ପାଇଁ ତୁ ଏତେ କଥା କହିଯାଉଛୁ?
ନାଇଁ ବୋଉ, ଆଉ କିଛି ନୁହଁ, ପଦଟିଏ ଭୁଲ। ଜନ୍ମ ଏ ବାପା ମାକୁ ଜାଣିନଥିଲି କି ଦେଖିନଥିଲି। ତତେ ପାଇନଥିଲେ ମାର ସ୍ନେହ ମମତା ମୋ ପାଇଁ ଅବୁଝା ହେଇ ରହିଯାଇଥାନ୍ତା। ତୋ ସ୍ନେହ ମମତାର ମୂଲ ଦେବାକୁ ଯାଇ ମୁଁ ଯଦି କେବେ ତୋ ପୂଜା, ତୋ କର୍ମ, ତୋ ସେବାରେ ଟିକେ ବି ତ୍ରୁଟି କରିଥାଏ, ତାହେଲେ ତୁ ମତେ କ୍ଷମା କରିଦବୁ।
ନା, ଆଉ କିଛି ବାକି ଅଛି?
ସରିଗଲା, ସରିଗଲା ଏ ଘରୁ ମୋର ସୁଖର ଦିନ। ଲିଭିଯିବ, ଲିଭିଯିବ ଧୀରେ ଧୀରେ ଘରୁ ମୋର ସବୁ ସ୍ମୃତି। ଭୁଲିଯିବ, ଭୁଲିଯିବ ଏ ଘର ମୋର ଉପସ୍ଥିତି। ହେଲେ ମୁଁ କାହାରିକୁ ଭୁଲି ପାରିବିନି। ଏ ଘର, ଏ ପରିବାର, ଏ ପରିବାର ସମସ୍ତ ସଦସ୍ୟମାନଙ୍କୁ ମୁଁ ମୋ ଅନ୍ତର ରଖି ଚାଲି ଯାଉଛି। ଆଉ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆର ଜନ୍ମରେ ଯେମିତି ଏ ପରିବାର ସଦସ୍ୟମାନଙ୍କ ପାଖକୁ ମୁଁ ଫେରି ଆସେ।
ଆରେ, ତୁ ଯିବୁ କୁଆଡେ?
ଜାଣିନି ବାପା, ମୋ ଭାଗ୍ୟ ମତେ ଯୁଆଡେ ବାଟ କରେଇ ନବ, ମୁଁ ସିଆଡେ ଚାଲିଯିବି।
ଆରେ, ମୋ କଥା ତ ତୁ କିଛି ବୁଝିଲୁନି, କିଛି ବି ରଖିଲୁନି। ଏ ଘର ଛାଡି ଯିବା ପରେ ମୁଁ ଗୋଟାଏ କଥା ତୋତେ କହିବି, ରଖିବୁ?
ବାହା।
ମୁଁ ତୋତେ ଏ ଘରେ ରହିବା ପାଇଁ କହିବିନି, କଥା ଦଉଛି, ତୋତେ ଏ ଘରେ ରହିବା ପାଇଁ ମୁଁ ଜମା କହିବିନି।
ଆଉ କଣ କହିବ ବାପା? ଏ ଘରୁ ସବୁ ସ୍ନେହ ମମତା ତ ପାଇଛି। ତମମାନଙ୍କର ଆଶୀର୍ବାଦ ନେଇ ମୁଁ ଚାଲିଯିବି। ଆଉ ତ ମତେ କଣ ଦବ?
ଆରେ, ସ୍ନେହ ଶ୍ରଦ୍ଧା ଏଇ ସବୁ ତୋ ପାଇଁ ତ ଠିକ ନୁହେଁ। ଏତିକିରେ ତୋ ପେଟ ପୁରିବନି। ସେଥିପାଇଁ ମୁଁ ତୋତେ କିଛି ଦବାକୁ ଚାହୁଁଛି।
କଣ ଦବାକୁ ଚାହୁଁଛ ତମେ?
ତୁ ଗୋଟେ କାମ କର, ଏଇ ରଖ, ଏଟିଏମ୍ କାର୍ଡ ରଖ। ତୋର ଯେତେ ଇଚ୍ଛା ସେତେ ଟଙ୍କା ତୁ ନେଇଯିବୁ। ଏଇଟା ହଉଛି ମୋ ତରଫରୁ ତୋ ପାଇଁ ପ୍ରାପ୍ୟ।
ମୁଁ ନେଇପାରିବିନି।
ଆରେ, କାହିଁକି ତୁ ନବୁନି?
କେମିତି ନେବି? ମୁଁ ଯେତେବେଳେ ଘରର ପୁଅ ନୁହଁ, ମୋ ପରିଚୟ ଯେତେବେଳେ ଘରର ନିଜସ୍ୱ ନୁହଁ, ଏ ଚୌଧୁରୀ ବଂଶର ରକ୍ତ ଯେତେବେଳେ ମୋ ଦେହରେ ପ୍ରବାହିତ ହଉନି, ସେତେବେଳେ ଏ ଘର ଧନ ସମ୍ପତ୍ତିର ମୋର ଅଧିକାର ଆସିବ? ଯଦି ଅଧିକାର ନାହିଁ, ତାହେଲେ ଏ ଚେକ୍ ନେବାର କୌଣସି ଆବଶ୍ୟକତା ନାହିଁ।
ଓହୋ, ତୁ ମୋ କଥା ବୁଝୁନୁ କାହିଁକି?
ବୁଝିପାରିଲି ବୋଲି ଆଜି ମୋ ଜନ୍ମ ପରିଚୟକୁ ଆଦରି ନେଉଛି। ଅନାଥ ଥିଲି, ଅନାଥ ହେଇ ଚାଲିଯିବି। ଅନାଥ ମାନଙ୍କର ପରିଚୟ ତ ଏ ସମାଜରେ ଭିକାରୀ ମାନଙ୍କ ସହିତ ସମାନ। ଏ ଭିକାରୀ ହାତ ପାତି ଖାଇବି ଆଉ କୋଉ ଗଛ ମୂଳେ ମୁଣ୍ଡ
ଈଶ୍ୱର! ଆରେ ଭୁଲ, ତୁ ଅନାଥ। ତୋ ଭଳି ଭିକାରୀ ପାଇଁ ଏଇଟା ହଉଛି ମୋର ଦାନ।
ନାଇଁ ବାପା, ଭିକାରୀ ମାନଙ୍କର ପ୍ରାପ୍ୟ 5 ଟଙ୍କା କି 10 ଟଙ୍କା, ପ୍ରତି ମାସରେ 50 ଟଙ୍କା କି 100 ଟଙ୍କା।
କିନ୍ତୁ ତୋ ଭଳି ଭିକାରୀର ମୂଲ୍ୟ ମୋ ପାଇଁ କୋଟିଏ ଟଙ୍କା।
କାହିଁକି ମତେ ଉପହାସ କରୁଛ? କାହିଁକି ମାୟା ମମତାରେ ମୋ ତପସ୍ୟାଟାକୁ ଭାଙ୍ଗି ଦେବାକୁ ଚେଷ୍ଟା କରୁଛ?
ତମକୁ ମୋ ରାଣ ଭାଇ, ବାପା ଦେଉଥିବା ଅର୍ଥକୁ ତମେ ସାଙ୍ଗରେ ନେଇକି ଯାଅ।
ଏ ତନୁ, ଶେଷରେ ତୁ ବି ରାଡ଼ ପକେଇଦେଲୁ। ତୋ ସ୍ନେହ ମମତାର ମୂଲ ଦେବାକୁ ତୁ ବି ଅଣ୍ଟା ଭିଡ଼ିଦେଲୁ।
ସହିପାରୁନି ଭାଇ, କାହିଁକି ନା ମୋ ଛାତିଟା ଫାଟି ଯାଉଛି।
ଆରେ ମୁଁ କେମିତି ସହିବି ତୋ ଏ ସବୁ ଋଣ ସୁଝିବାର ବାଟ ବନ୍ଦ ହେଇଗଲା ପରେ ମୁଁ ତୋ ଋଣଟାକୁ କେମିତି ସୁଝିବି ଲୋ ତନୁ? ହୃଦୟକୁ ମମତା ଶୂନ୍ୟ କରି ଚାଲି ଯାଉଥିଲା ବେଳେ ତୋର ଏତେ ବଡ ଉପହାରକୁ ମୁଁ କୋଉଠି ସାଇତି ରଖିବି?
ଭାଇ, ସାଇତି ରଖି ନ ପାରିଲେ ବାହାରେ କୋଉ ଅଳିଆ ଗଦାକୁ ଫୋପାଡ଼ି ଦବ। ହେଲେ ତୋ ବାପା ଦଉଥିବା ଧନକୁ ତୁ ନେଇଯା।
ଏ କଥା କହୁଛୁ?
ହଁ, ମୁଁ କହୁଛି। ତୋତେ ପରାଣ। ତୋ ବାପା ଦଉଥିବା ଟଙ୍କାକୁ ତୁ ସାଥିରେ ନେଇଯା।
ହେଲେ ତୁ କିଛି ଦବୁନି?
ଈଶ୍ୱର, ମୁଁ ଆଉ ତତେ କଣ ଦେବି?
ତୋ ମମତାର ମୂଲ ଶେଷ ପାଉଣା।
ଈଶ୍ୱର!
ଯଦି ତୁ ହାତ ଟେକି ଦବୁ, ତାହେଲେ ମୁଁ ନିଶ୍ଚୟ ନେବି ଲୋ ବୋଉ। ଏ କାଲିର କଳା ଚନ୍ଦନକୁ ତୁ ସୁବାସିତ ଚନ୍ଦନ କରିଥିଲୁ, ଆଜି କଳା ଚନ୍ଦନ କରିବୁ ତୁ। ମାର ସ୍ନେହ ମମତା ଦେଇ ରାଧା କରିଥିଲୁ ତୁ, ମାର ସ୍ନେହ ମମତା କାଢି ଦେଇ ଆଜି ଭିକାରୀ ସାଜିବୁ ତୁ। ଈଶ୍ୱର ତୋ ପୁଅ ଲୋ ବୋଉ। ମୁଁ ସତକୁ ସତ ଭିକାରୀ ହବାକୁ ଚାହେଁ। ଦେ ଦେ ଲୋ ବୋଉ, ତୋ ମାତୃତ୍ୱ ବନ୍ଧନକୁ ତୁଟାଇ ଦେଇ ଏ ଚୌଧୁରୀ ବଂଶର ମାଲିକାଣୀ ହିସାବରେ ଏ ଈଶ୍ୱର ଅନାଥକୁ ଗୋଟେ ଭିକାରୀ ଭାବି ମତେ ମୁଠେ ଭିକା ଦିଏ। ମନା କରିନି ବାବୁଆଣୀ, ଏ ତାଇ ହବ ମୋ ଭବିଷ୍ୟତ ଗଢିବା ପାଇଁ ଆଶ୍ରୟ, ସାହାରା, ସବୁ କିଛି। ଏ ହବ ଆପଣଙ୍କ ପାଇଁ ହବ ଏ ମହାନତା। ଦିଅନ୍ତୁ ବାବୁଆଣୀ, ଏ ଅନାଥ ହାତରେ ଏ ଭିକାରୀ ଭାବି ତାକୁ ମୁଠେ ଭିକା ଦିଅନ୍ତୁ, ଏ ଦିଅନ୍ତୁ ବାବୁଆଣୀ, ମୁଁ ତମ ଗୋଡ଼ ତଳେ ପଡ।
ଈଶ୍ୱର!
ଫୁଟିଥିଲା ମମତା ଫୁଲ, ଆଜି ହେଇଗଲା ମଉଳି। କାଲି ଦେଇଥିଲା ଯେଉଁଠି କଳା, ଆଜି କମଳା ବଦଳି। ଲୁହକୁ ସାକ୍ଷୀ କରୁ ସାଜିଲା ସେଠି।
ଭାତ ପାତି ଭିକ୍ଷାର ଥାଳ ଧରି ସରିଗଲା ପରିଚୟ, ସରିଗଲା ପରିଚୟ, ତୁଚ୍ଛ ଜୀବନ। କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ। ସମୟ ସୁଅରେ ବଦଳେ ସବୁ, ମମତା ବଦଳେ ନାହିଁ। ବାଟରେ ହଜିଲେ ଆକାଶ ଉଦା, ଘାଟରେ ମିଳିବ ନାହିଁ। ଉଡ଼ିଲା ସୁଖ ଡଙ୍ଗା ଲୁହର ଦରିଆରେ, ମମତା ଗଲା ହଜି ଆଉରି ଝୁରି ମରି। ପୀର ନିଆଁରେ ଆଜି, ପୀର ନିଆଁରେ ଆଜି ଜଳେ ଜୀବନ। କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ।
Such a exist, वो है रुपया। ଆବେ ପରଶୁ ଯାବେ ପରଶୁ ବାବୁ ପରଶୁ ରାମ, ଏଠି ପଇସା क्या न करेगा काम। କିଏ ଦେଇପାରିବ ମୋ ପ୍ରଶ୍ନର ଉତ୍ତର? ମଣିଷ ମଦ ପିଏ କାହିଁକି? ମଣିଷ ମଦ ପିଏ ମରିଯିବା ପାଇଁ ନା ବଞ୍ଚି ରହିବା ପାଇଁ? ମଣିଷ ମଦ ପିଏ ଶାନ୍ତି ପାଇଁ ନା ଅଶାନ୍ତି ପାଇଁ? ମଣିଷ ମଦ ପିଏ ଭୁଲିଯିବା ପାଇଁ ନା ମନେ ରଖିବା ପାଇଁ? ଯଦି ମଣିଷ ଭୁଲିଯିବା ପାଇଁ ମଦ ପିଏ, ତାହେଲେ ମୁଁ କାହିଁକି ସବୁ କଥା ଭୁଲି ପାରୁନି? କିଏ ଦବ ମୋ ପ୍ରଶ୍ନର ଉତ୍ତର? Tell me, who can say? I want answer.
ମୁଁ ଦେଇପାରିବି। ମୁଁ ଦେଇପାରିବି ତୋ ପ୍ରଶ୍ନର ଉତ୍ତର। ମଦ ହେଉଛି ମଣିଷ ଶରୀର ପାଇଁ ଏକ କ୍ଷତିକାରକ ପାନୀୟ।
ତାହେଲେ ମଦ ବିକ୍ରି ହଉଛି କଣ ପାଇଁ?
ତାର ଉତ୍ତର ଅନେକ। ତେବେ ତମେ ନିଶ୍ଚୟ ମଦ ପିଇଛ।
ହଁ, ପିଇଛି।
ମଦ ପିଇ ରାସ୍ତାରେ ବୁଲିବା ଏକ ଦଣ୍ଡନୀୟ ଅପରାଧ।
କଣ, ମତେ ତମେ ଆରେଷ୍ଟ କରିବ?
ନ କରିପାରେ। ତେବେ ତମେ କିଏ, ମାନେ ତମ ପରିଚୟ କଣ?
ଜଲ୍ଲାଦ।
What?
ନାଇଁ ଇନ୍ସପେକ୍ଟର, ଯେତେ ମଦ ପିଇଲେ ବି ମୁଁ ପୁରା ସେନ୍ସରେ ଅଛି।
ତେବେ ତମେ କଣ କର?
ମାନେ ଜଲ୍ଲାଦ କଣ କରେ?
ମାନେଟା ହଉଛି ଅର୍ଡର ପାଇଲେ ମେଣ୍ଢି, ଛେଳି, କୁକୁର ଇତ୍ୟାଦିକୁ ମର୍ଡର କରେ।
କଣ ପାରିଶ୍ରମିକ?
ଅର୍ଡର ଉପରେ ନିର୍ଭର କରେ।
ଆଚ୍ଛା, କହିପାରିବ ଏଇ ବର୍ଷକ ତଳେ?
ବାସ୍, ନୋ କୋଶ୍ଚିନ୍ ଏନି ମର୍ଡର। ତମେ କଣ ଚାହୁଁଛ, ସତ କଥାଟା ମୋ ମୁହଁରୁ ଶୁଣିଦେଇ ମୋତେ ଆରେଷ୍ଟ କରିବା ପାଇଁ? ନାଇଁ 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 ଇନ୍ସପେକ୍ଟର, ନାଇଁ। ସତ କଥାଟା ଜାଣିବାକୁ ହେଲେ ଆପଣ ଅନୁସନ୍ଧାନ କରିବାକୁ ପଡିବ ଆଉ ପ୍ରମାଣ ଖୋଜିବାକୁ ପଡିବ, ଯୋଉଟା ଆପଣଙ୍କର ଡ୍ୟୁଟି।
ତେବେ ତମେ ରହୁଛ କୋଉଠି?
ଏଇ ଆଗରେ ତଳ ବସ୍ତିରେ। ଜଲାଲ ବୋଲି କହିଲେ ସମସ୍ତେ ହାତ ଦେଖେଇଦେବେ। ଆସୁଛି ଇନ୍ସପେକ୍ଟର, ନମସ୍କାର।
ବଡ ଆଶ୍ଚର୍ଯ୍ୟ ମଣିଷ, ସବୁ କଥା କହୁଛି ପୁଣି ସବୁ କଥା ଲୁଚେଇ ଦଉଛି। ହୁଏତ କାନ୍ତ ପ୍ରସାଦ ଚୌଧୁରୀର ମର୍ଡର ଇଏ କରିଥାଇପାରେ,